ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 6ଟି ମୁଭି ବିଷୟରେ କହିବାକୁ ଯାଉଛି, ଯାହାକି ପିଓର ଲଭ୍ ଷ୍ଟୋରି ଅଟେ, ଯାହାକୁ ଦେଖିଲେ ଆପଣ ଫିଲ୍ କରିପାରିବେ କି ଲଭ୍ ବା ଭଲ ପାଇବା କେତେ ଲଭେବୁଲ୍ ହୋଇପାରେ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏଇ 6ଟାରୁ 6ଟା ଯାକ ଫିଲ୍ମ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତେଣୁ ଏଥିରେ ମୁଁ କିଛି ବି ରାଙ୍କିଙ୍ଗ ରଖିନାହିଁ କି ଏଇଟା ନମ୍ବର 1 କି ସେଇଟା ନମ୍ବର 2। ସବୁ ଫିଲ୍ମ ଗୁଡ଼ିକ ବହୁତ ହି ଅମେଜିଂ। ତ ଚାଲନ୍ତୁ, ବିନା ଡେରି କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
अपनी शक्ल मत दिखाना जिंदगी भर। मैं कभी नहीं देखना चाहती तुझे। Get out, get out!
ତ ଏହି ଲିଷ୍ଟରେ ସବୁଠୁ ଫାର୍ଷ୍ଟରେ ଅଛି ଗୋଟିଏ ଇଣ୍ଡିଆନ୍ ମୁଭି, ଯାହାକି ଗୋଟିଏ ସାଉଥ୍ ମୁଭିର ରିମେକ୍ ଅଟେ। କିନ୍ତୁ ଯେହେତୁ ମୁଁ ଓରିଜିନାଲ ମୁଭି ଦେଖିନାହିଁ, ସିଧା ଏହି ଫିଲ୍ମଟି ଦେଖିଛି, ସେଥିପାଇଁ ମୁଁ ଏହି ଫିଲ୍ମଟିକୁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯାହାକି ଏକ ମରାଠୀ ଫିଲ୍ମ ଅଟେ। ମୁଭିର ଡିରେକ୍ଟର ହେଉଛନ୍ତି ରିତେଶ ଦେଶମୁଖ ଓ ଏଥିରେ ସେ ମେନ୍ ଲିଡ୍ ହିରୋର ଭୂମିକାରେ ମଧ୍ୟ ଅଛନ୍ତି। ତାଙ୍କର ୱାଇଫ୍ ଜେନେଲିଆ ବି ଏଥିରେ ମେନ୍ ଲିଡ୍ ଆକ୍ଟ୍ରେସ୍। ଯେତେବେଳେ ମୁଁ ଏହି ମୁଭି ଦେଖିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ଏହି ଫିଲ୍ମଟି ହିନ୍ଦୀରେ ହଟଷ୍ଟାରରେ ଆଭେଲେବଲ୍ ଅଛି। ମୁଭିର ନାଁ ହେଉଛି ୱେଟ୍, ଯେଉଁଥିରେ ଗୋଟିଏ ଫିଲ୍ମରେ ହିଁ ଆପଣଙ୍କୁ ଦୁଇଟା ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଆଉ ପିକ୍ଚରରେ ଯେଉଁଭଳି ଭାବରେ ୱାନ୍ ସାଇଡେଡ୍ ଲଭ୍ ଦେଖା ହୋଇଛି, ଏକଦମ ଏକ୍ସେଲେଣ୍ଟ। ଯଦି ଆପଣ କେବେ ବି ୱାନ୍ ସାଇଡେଡ୍ ଲଭ୍ କରିଛନ୍ତି, ତାହେଲେ ଏହି ଷ୍ଟୋରି ସାଙ୍ଗରେ ଆପଣ ନିଶ୍ଚୟ ରିଲେଟ୍ କରିପାରିବେ। ଏହାଛଡ଼ା ଆପଣ ଏହାର ସାଉଥ୍ ଓରିଜିନାଲ ମୁଭି ମଧ୍ୟ ଦେଖିପାରିବେ, ଯାହାର ନାଁ ହେଉଛି ମଜିଲି। ୟା ପରେ ଆସିବା ଆମେ ନେକ୍ସଟ ମୁଭିକୁ, and it is again from India, ଯାହାକି ସାଉଥର ଏକ ଫିଲ୍ମ ଅଟେ। ଏଥିରେ ମେନ୍ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି ମୃଣାଲ ଠାକୁର ଆଉ ମେନ୍ ଲିଡ୍ ଆକ୍ଟର ହେଉଛନ୍ତି ନାନୀ। ମୁଭିର ଷ୍ଟୋରି ଏକଦମ ଅଲଗା ପ୍ରକାରର। ଯଦି ସାଧା ସିଧା ଲଭ୍ ଷ୍ଟୋରି ଦେଖି ଦେଖିକା ବୋର୍ ହେଇଯାଇଛନ୍ତି, ତାହେଲେ ଏଇ ଫିଲ୍ମଟିକୁ ଦେଖନ୍ତୁ। ଏଥିରେ ବହୁତ କିଛି ନୂଆ ଅଛି। ଏହି ମୁଭିରେ ଅନେକ ସାରା ଏମିତି ମୋମେଣ୍ଟସ୍ ରହିଛି, ଯାହାକି ଆପଣମାନଙ୍କ ଛାତିକୁ ଲିଟରାଲି ଗଦଗଦ କରିଦେବ। ଆଉ ପିକ୍ଚରର ଇଣ୍ଟରଭାଲରେ ଯେଉଁ ଟ୍ୱିଷ୍ଟ ରହିଛି, that was just mind blowing. ମୁଭିର ନାଁ ହେଉଛି ହାଏ ନାନା। ଏହି ଫିଲ୍ମକୁ ଫ୍ୟାମିଲି ସହିତ ଆରାମସେ ଆପଣମାନେ ଦେଖିପାରିବେ। ଏହା ନେଟଫ୍ଲିକ୍ସରେ ଆଭେଲେବଲ୍ ଅଛି ଓ ତାହା ମଧ୍ୟ ହିନ୍ଦୀ ଡବିଂରେ। ତ ନିଶ୍ଚୟ ଏହି ଫିଲ୍ମଟିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଏହି ଲିଷ୍ଟରେ ନେକ୍ସଟ ଯେଉଁ ଫିଲ୍ମ ଅଛି, ତାହା ପୁଣି ଏକ ଇଣ୍ଡିଆନ୍ ସିନେମା, ଯାହାକି ବଲିଉଡ ଇଣ୍ଡଷ୍ଟ୍ରିରୁ ଅଟେ। କିନ୍ତୁ ଯେବେ ଏହି ମୁଭି ରିଲିଜ ହୋଇଥିଲା, ସେତେବେଳେ ତାହା ଫ୍ଲପ୍ ହୋଇଯାଇଥିଲା। ଏହି ଫିଲ୍ମରେ ଏକ ସିରିୟସ୍ ଲଭ୍ ଷ୍ଟୋରିକୁ ଦେଖାଯାଇଛି। ଏହା କୌଣସି ଆଲତୁ ଫାଲତୁ ଲଭ୍ ଷ୍ଟୋରି ନୁହେଁ କି ଯେଉଁଥିରେ ଆପଣମାନଙ୍କୁ ୟାଡୁ ସାଡୁ ଯାତ୍ରା ଦେଖିବାକୁ ମିଳିବ। ନା, it's a serious love story. ତ ଏଇଠି ମୁଁ କହୁଛି ରଣବୀର କପୁରଙ୍କର ରକଷ୍ଟାର ମୁଭି ବିଷୟରେ। ମୁଭିର କାହାଣୀ ମୋତେ ବହୁତ ପସନ୍ଦ ଆସିଥିଲା। ଯଦି ଆପଣମାନେ ଏହି ଫିଲ୍ମ ଦେଖିନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚୟ ଦେଖନ୍ତୁ, ବଟ୍ not with family. ମୁଭିରେ ଏହି ଟୋକା ଗୋଟେ ବଡ଼ ରକଷ୍ଟାର ହେବାର ସ୍ୱପ୍ନ ଦେଖୁଥାଏ, କିନ୍ତୁ ତାର ଲାଇଫ୍ ଏମିତି କିଛି ଷ୍ଟେଜ୍ ଦେଇକି ଗତି କରୁଥାଏ କି ତାର ରକଷ୍ଟାର ହେବାର ନିଶା ଛାଡ଼ିଯାଏ। ତାକୁ କେବଳ ସେଇ ଝିଅ ହିଁ ଦରକାର ଥାଏ, ଯାହାକୁ ସେ ଭଲ ପାଇ ବସିଥାଏ। ଏବେ ଯାହା ସବୁ ମୁଁ କହିଲି, ମେ ବି ଆପଣଙ୍କୁ ବୁଝା ପଡୁନଥିବ, କିନ୍ତୁ ଫିଲ୍ମ ଦେଖିଲେ ହିଁ ଆପଣ ଆକ୍ଚୁଆଲ ଜିନିଷ ବୁଝିପାରିବେ। ତ ପିକ୍ଚର ଦେଖିକି ତାପରେ ମୋତେ ନିଶ୍ଚୟ କହିବେ, ରଣବୀର କପୁରର rockstar movie.
Hi, I love you. Girlfriend बन जा मेरी।
ତ ଫ୍ରେଣ୍ଡସ୍, ଲିଷ୍ଟରେ ଏବେ ଯେଉଁ ମୁଭି ଅଛି, ତାହା ଦେଖିଲେ ଆପଣମାନଙ୍କୁ ଡେଫିନେଟଲି ନିଜ ପିଲାଦିନର ଭଲ ପାଇବା କଥା ମନେ ପଡ଼ିଯିବ। ଲିଟରାଲି ସ୍କୁଲ ସମୟରେ ଯେଉଁ ପ୍ରଥମ ପ୍ରଥମ ଭଲ ପାଇବା ହୋଇଥାଏ, ସେମିତିଆ ଷ୍ଟୋରି ଦେଖିକି ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହୋଇଯିବ। ଯେମିତିକି ମୁଁ କୌଣସି ଜାଗାରେ ପଢ଼ିଥିଲି କି first love is always beautiful because it's incomplete. ତ ଏହିଭଳି କିଛି ଜିନିଷ ଆପଣମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। କାହାଣୀର ଷ୍ଟାର୍ଟିଂରୁ ପିକ୍ଚର ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କିନ୍ତୁ ଶେଷ ଆଡ଼କୁ ଆପଣମାନେ ଫିଲ୍ କରିପାରିବେ କି what is one sided love. ଗୋଟିଏ ପିଲା ଗୋଟିଏ ଝିଅକୁ ଏତେ ଭଲ ପାଇଯାଇଥାଏ ଯେ ସେ ଅନ୍ୟ କାହାକୁ ଦେଖି ହିଁ ପାରିଲା ନାହିଁ, ଆଉ କାହାରିକୁ ମଧ୍ୟ ଭଲ ପାଇପାରିଲା ନାହିଁ। ମୁଭିର ନାଁ ହେଉଛି 96। ଏଥିରେ ମେନ୍ ଲିଡ୍ ହିରୋ ହେଉଛନ୍ତି ବିଜୟ ସେତୁପତି ଓ ମେନ୍ ଲିଡ୍ ଆକ୍ଟ୍ରେସ୍ ହେଉଛନ୍ତି ତ୍ରିଷା। ମୁଭି ହିନ୍ଦୀ ଡବିଂର ସହିତ MX ପ୍ଲେୟାରରେ ଫ୍ରିରେ ଆଭେଲେବଲ୍ ଅଛି। ତ ଦେଖିବା ତ ନିହାତି ଜରୁରୀ। ଏତେ ବଢ଼ିଆ ପିକ୍ଚର ଆପଣମାନଙ୍କୁ ଫ୍ରିରେ ଦେଖିବାକୁ ମିଳୁଛି, ତ ୟାଠୁ ବଡ଼ କଥା କ'ଣ ହେଇପାରେ? ଫିଲ୍ମରେ ଏମାନେ ଏମିତି ଏମିତି ସିନ୍ ଦେଖେଇଛନ୍ତି, ଯାହାକି ଆପଣମାନଙ୍କୁ ବହୁତ ହି ରିଅଲିଷ୍ଟିକ୍ ଲାଗିବ। ଫର ଏକ୍ଜାମ୍ପଲ, ଯଦି ଅଚାନକ କେବେ ଆପଣଙ୍କ କ୍ରସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସେ, ତାହେଲେ ଯେମିତି ଅଚାନକ ଛାତି ଧକଧକ ହେବାକୁ ଲାଗେ, ଏଟସେଟ୍ରା। ତ ସାଙ୍ଗେ ସାଙ୍ଗେ ଯାଇକି ଏହି ଫିଲ୍ମକୁ ଦେଖନ୍ତୁ। ତ ଏବେ ଯେଉଁ ଫିଲ୍ମଟି ଏହି ଲିଷ୍ଟରେ ଅଛି, that is not from India. ଏହା ଏକ ହଲିଉଡ୍ ଫିଲ୍ମ ଅଟେ, ଯାହାର ନାଁ ହେଉଛି ଲାଲା ଲ୍ୟାଣ୍ଡ। ଅନଫର୍ଚୁନେଟଲି ଏହାର ହିନ୍ଦୀ ଡବିଂ କୋଉଠି ବି ଆଭେଲେବଲ୍ ନାହିଁ। ଇଂଲିଶରେ ହିଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଭିଟି ଏତେ ଅମେଜିଂ, ମୋତେ ବାଧ୍ୟ ହୋଇକି ଏହି ମୁଭିକୁ ଏହି ଲିଷ୍ଟରେ ଆଡ୍ କରିବାକୁ ପଡୁଛି। ଏହି ମୁଭିରେ ଆପଣମାନଙ୍କୁ ଗୋଟିଏ ଯୁବକ ଓ ଯୁବତୀର ଲାଇଫ୍ ଜର୍ଣ୍ଣି ଦେଖା ହୁଏ, ଯୋଉଠି ସେମାନଙ୍କୁ ନିଜର ସ୍ୱପ୍ନ ପୂରଣ କରିବାର ଥାଏ ଓ ତା ସହିତ ସେମାନଙ୍କର ଲଭ୍ ଲାଇଫ୍ ମଧ୍ୟ। ତ ଫିଲ୍ମ ବିଷୟରେ ମୁଁ ବେଶୀ କିଛି କହିବି ନାହିଁ, କିନ୍ତୁ ମୁଭିର ଏଣ୍ଡିଂଟା ଯେଉଁଭଳି ଭାବରେ ଦେଖା ହୋଇଛି, ବହୁତ ବାଧିବ। ଫିଲ୍ମର ଶେଷରେ ଗୋଟିଏ ଡାଇଲଗ ମଧ୍ୟ ନାହିଁ, କିନ୍ତୁ ଯେଉଁ ସିଚୁଏସନ୍ କ୍ରିଏଟ୍ ହୁଏ, ତାହା ସବୁ କିଛି କହିଦିଏ। ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ବିନା କିଛି ଭାବିଚିନ୍ତି ସିଧା ଏହି ଫିଲ୍ମଟିକୁ ଦେଖିନିଅନ୍ତୁ।
କାରଣ ଏହି ମୁଭିକୁ 6ଟା ଓସ୍କାର ମିଳିଛି, ଯେଉଁଥିରେ କି best actor, best director and best ସିନେମାଟୋଗ୍ରାଫିର award ମଧ୍ୟ ଇନକ୍ଲୁଡ୍ ହେଇକି ଅଛି। ତା ଛଡ଼ା ଏହି ପିକ୍ଚରଟି ବେଷ୍ଟ ମୁଭିର କ୍ୟାଟେଗୋରୀରେ ନୋମିନେଟ୍ ମଧ୍ୟ ହୋଇଥିଲା। ତ ଆପଣଙ୍କୁ ଯଦି ଟିକେ ବି ଇଂଲିଶ ଜଣାଅଛି, ତାହେଲେ ନିଶ୍ଚୟ ଏହି ଫିଲ୍ମଟିକୁ ଦେଖିନିଅନ୍ତୁ। ଆଉ ଏବେ ଆସିବା ଏହି ଲିଷ୍ଟର ଶେଷ ମୁଭିକୁ, ଯାହାକୁ ଦେଖିବା ପରେ ମୋର ଲଭ୍ ଷ୍ଟୋରି ମୁଭିଜ୍ ଗୁଡ଼ିକ ଦେଖିବାରେ ଆହୁରି ଅଧିକ ଇଣ୍ଟରେଷ୍ଟ ଆସିଯାଇଛି। This is again an Indian movie from South industry. ମୁଭିର ନାଁ ହେଉଛି ସୀତାରାମମ୍। ଫ୍ରେଣ୍ଡସ୍, ଲିଟରାଲି ଏଇଟା କେତେ ବଢ଼ିଆ ଫିଲ୍ମଟେ। ମୁଁ ଆପଣମାନଙ୍କୁ ଷ୍ଟୋରି ବିଷୟରେ ବିଲକୁଲ ବି କିଛି କହିବି ନାହିଁ, କିନ୍ତୁ ମୋ ଉପରେ ଭରସା ରଖିକି ଆପଣମାନେ ଏ ଫିଲ୍ମଟିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଜମାରୁ ବି ଡିସଆପଏଣ୍ଟ ହେବେ ନାହିଁ। ଏହି ମୁଭି ହଟଷ୍ଟାରରେ ହିନ୍ଦୀ ଡବିଂର ସହିତ ଆଭେଲେବଲ୍ ଅଛି, ତ ଡେରି ନ କରିକି ଜଲ୍ଦି ଯାଇକି ଦେଖନ୍ତୁ। ଅଦର ଦେନ୍ this, ଯଦି ଆପଣମାନେ ଏଇ ଲିଷ୍ଟ ଠାରୁ ଅଲଗା କିଛି ଭଲ ଫିଲ୍ମ ଦେଖିଛନ୍ତି ଯାହାକି ମୁଁ ଏଯାଏଁ ଦେଖିନାହିଁ, ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ବାକି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.